ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁରେ ମା ଗଜଲକ୍ଷ୍ମୀଙ୍କର ପୂଜା ମହା ଆଡମ୍ବରର ସହ ପାଳନ କରାଯାଉଛି। ଘଟଗାଁ ବଜାର ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଦୀର୍ଘ 75 ବର୍ଷ ଧରି ପୂଜା ଚାଲି ଆସୁଛି। ରୀତିନୀତିରେ ପୂଜା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭକ୍ତଙ୍କର ଭିଡ଼ ବି ଜମୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସୁସଜ୍ଜିତ ତୋରଣ ସହ ବଜାରକୁ ଆଲୋକମାଳାରେ ସଜାଯାଇଛି। ତେବେ କେମିତି ଚାଲିଛି ସେଠାରେ ପୂଜା, ସେ ନେଇ କମିଟି ସଦସ୍ୟ ଏବଂ ପୂଜକଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏବେ ପୁରଠୁ ପଲ୍ଲୀ ବେଶ ଚଳଚଞ୍ଚଳ ହୋଇଉଠିଛି। ତେବେ ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବଜାର ସ୍ଥିତ ଲକ୍ଷ୍ମୀ ପୂଜା ମଣ୍ଡପରେ, ଯେଉଁଠିକି ଦୀର୍ଘ ବର୍ଷ ଧରିକି ଏଠାରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହେଇ ଆସୁଛି। ତ ଆସ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଏଠାରେ ପୂଜା କରୁଥିବା ପୂଜକ ଓ ସ୍ଥାନୀୟ କିଛି ଲୋକ ଓ କମିଟିର ସଦସ୍ୟମାନେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସବୁ ରହିଛି ପୂଜାରେ ଆୟୋଜନ। ତ ନନା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ହେଉଛି ମାଙ୍କର ଗଜଲକ୍ଷ୍ମୀ ପୂଜା, ତ କେମିତି କ'ଣ ସବୁ ପୂଜାର୍ଚ୍ଚନା ରହିଛି ଆଉ କେମିତି ଆଗକୁ ରହିବ?
ଏଠାରେ ବିଶେଷତଃ ପଞ୍ଚମ ଦିନାନ୍ତକ ପୂଜା କରାଯାଏ। ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ପୂଜାର ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଏସବୁ ହୁଏ। ଆଜି ପ୍ରଥମ ବିଶେଷତଃ ଜଳଯାତ୍ରା ହୋଇଥିଲା। ଜଳଯାତ୍ରା ପରେ ସାଲା ମଣ୍ଡପ ପ୍ରବେଶ, ଗୁରୁ ପୂଜା, ଚକ୍ଷୁଦାନ ଏବଂ ମାଙ୍କର ଷୋଡ଼ଶ ଉପଚାର।
ଏ ପୂଜା ମଣ୍ଡପ ଦୀର୍ଘ 65 ବର୍ଷ ହେଲା ଚାଲିଛି ଏବଂ କୌଣସି ବର୍ଷ କୌଣସି ବିଶୃଙ୍ଖଳା ବି ହେଇନି। ଆଗକୁ ବିଶୃଙ୍ଖଳା ବି ହେବନି ବୋଲି ଆମର ଧାରଣା ଅଛି, କାରଣ ପୁରା ବଜାର କମିଟିର ପ୍ରାୟ 700 ଦୋକାନୀ ସମସ୍ତେ ମିଶିକିରି ପୂଜାଟା କରନ୍ତି। ତେଣୁ ସମସ୍ତ ଅନୁଷ୍ଠାନିକ ଭଲରେ ଏବଂ ଭଲ ଅନୁଷ୍ଠାନିକରେ ପୂଜା ହୁଏ।
ପାଖାପାଖି ଅଞ୍ଚଳ ତଥା ଆମ ଘଟଗାଁର ଯେଉଁମାନେ ଅଛନ୍ତି ସବୁ ସମସ୍ତେ ଆସିକି ଏଠି ଯୋଗଦାନ କରୁଛନ୍ତି। ମାଆଙ୍କର ପୂଜା, ଏଇ ଯେଉଁ ଲକ୍ଷ୍ମୀଙ୍କର ପୂଜା ଉପଭୋଗ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଜି ଗୋଟେ ସବୁଠୁ ଭଲ ଦିନ, ତେଣୁ ଆଜି ସମସ୍ତଙ୍କର ଏଇ ଯେଉଁ ସମାଗମ ହେଉଛି, ଏଇ ସମାଗମରେ ସବୁକିଛି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଉ ସେମାନେ ଆଗକୁ ଏମିତି ବଳବତ୍ତର କରିକି ଏମିତି ପୂଜା ଆହୁରି ଅଧିକାରୁ ଅଧିକା ହେବ, ସେଇଥିପାଇଁ ସେମାନେ ସମସ୍ତଙ୍କ ସହିତ ସଦ୍ଭାବ ରଖି କାର୍ଯ୍ୟ କରୁଛନ୍ତି।
ଦୀର୍ଘ ବର୍ଷ ଧରିକି ଏଠାରେ ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା ହେଇ ଆସୁଛି। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉପଭୋଗ କରିଥାନ୍ତି ଏଠାରେ ଯେଉଁ ପୂଜା ଅନୁଷ୍ଠିତ ହୋଇଥାଏ। ତ ଆମେ ବି ଚାହୁଁଛୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଲକ୍ଷ୍ମୀ ପୂଜା ମଣ୍ଡପରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ସେପଟେ ପାରାଦୀପର।